ଗଜପତି ଜିଲ୍ଲାର ମୋହନା ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ। ଏଥିରେ ଜିଲ୍ଲାର 192 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବ୍ରହ୍ମପୁର ଲୋକସଭା ଆସନ ସହ ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ପ୍ରତ୍ୟେକ ରାଉଣ୍ଡରେ 7ଟି ଟେବୁଲରେ ମତ ଗଣନା କରାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ, ପରେ ଇଭିଏମ୍ ଓ ଶେଷରେ 5ଟି ଭିଭିପ୍ୟାଟ୍ ମେସିନ୍ର ମତଗଣନା କରାଯିବ। ମତଗଣନା କେନ୍ଦ୍ରରେ ଏସି, ସିସିଟିଭି, ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି କେନ୍ଦ୍ରକୁ ମୋବାଇଲ ଓ କ୍ୟାମେରା ନେବାକୁ ବାରଣ କରାଯାଇଛି।
ଆଜି ଏବଂ ଆସନ୍ତାକାଲି ଆମର 192 ଜଣ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ଯେଉଁମାନେ କାଉଣ୍ଟିଂ ପ୍ରକ୍ରିୟାରେ ଡିପ୍ଲୟ ହେବେ, ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିରେ ଥିଓରି ପାର୍ଟ ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଉଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି କି ଆମର ସାଇକ୍ଲୋନ୍ ଫନିକୁ ଆଖି ଆଗରେ ରଖିକି ଆମର ପୋଲ୍ଡ ଇଭିଏମ୍ ଅଣା ହେଇଥିଲା, ଏମ୍ଆର୍ ବଏଜ୍ ହାଇସ୍କୁଲରୁ ନ୍ୟୁଲି ବିଲ୍ଟ ଇଭିଏମ୍ ଗୋଡାଉନକୁ ଅଣା ହେଇଥିଲା। ସେଇ ଦିଗରେ ଆମର ନୂଆ କାଉଣ୍ଟିଂ ହଲ୍ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ। ଇନିସିଆଲି ଆମର କାଉଣ୍ଟିଂ ହଲ୍ ଏମ୍ଆର୍ ବଏଜ୍ ହାଇସ୍କୁଲରେ ହେବାର ଥିଲା। ବର୍ତ୍ତମାନ ଆମେ ପ୍ରପୋଜାଲ୍ ଦେଇଥିଲୁ, କଲେକ୍ଟରେଟ୍ରେ ଦୁଇଟା ହଲ୍ରେ କାଉଣ୍ଟିଂର ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟା ଆମର ଅନରେବୁଲ୍ କମିଶନରୁ ଆପ୍ରୁଭାଲ୍ ହେଇକି ଆସିଛି।